ଦୁର୍ବଳ ହେଉଛି ନଦୀବନ୍ଧ। ନଦୀକୂଳିଆ ଗାଁ ପାଇଁ ବିପଦ ଆଣିପାରେ ଜଳକା ନଦୀ। ସମୟ ଥାଉ ଥାଉ ଯଦି ଏଥିପ୍ରତି ଦୃଷ୍ଟି ଦିଆନଯିବ, ନଦୀର ଗତିପଥ ବଦଳିବା ସହିତ ନଦୀ ଗର୍ଭରେ ଲୀନ ହେବ ନଦୀକୂଳିଆ ଗାଁ, ଆଉ ବାସହରା ହେବେ ଶତାଧିକ ପରିବାର। ତେଣୁ ନଦୀର ସୁରକ୍ଷା ସହିତ ଧନ ଜୀବନର ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରଭାବିତ ହେଉଛି ଜଳକା ନଦୀ। ଏ ନଦୀର ବାଲି ଓ ମାଟି ଉପରେ ପଡ଼ିଛି ବାଲି ଓ ମାଟି ମାଫିଆଙ୍କ ନଜର। ପ୍ରତ୍ୟେକ ଦିନ ବାଲି ମାଫିଆମାନେ ନଦୀ ଗର୍ଭରୁ ବାଲି ଚୋରି କରୁଥିବା ବେଳେ ମାଟି ମାଫିଆମାନେ ନଦୀ ଅବବାହିକାରୁ ଜେସିବି ଲଗାଇ ଲୁଟି ନେଉଛନ୍ତି ମାଟି। ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଫିଆ ହେଉଛନ୍ତି ମାଲାମାଲ। ଅନ୍ୟପଟେ ନଦୀବନ୍ଧ ଦୁର୍ବଳ ହେବା ସହିତ କୂଳ ଖାଇ ଗତି ପରିବର୍ତ୍ତନ ହେବାର ଆଶଙ୍କା ଦେଖାଦେଇଛି।
ଏଇ ଯେଉଁ ନଦୀବନ୍ଧ ବିଷୟରେ ଆମେ ବହୁତ ଥର ପ୍ରଶାସନକୁ ଖବର ଦେଲୁନି। ଆମେ ସ୍ଥାନୀୟ ନେତା ମନ୍ତ୍ରୀମାନଙ୍କୁ ବି କହୁଛୁ ଯେ ନଦୀବନ୍ଧର ସୁରକ୍ଷା ଆମର ନିହାତି ଦରକାର। କାହିଁକି ନା ବନ୍ୟା ଏଇଟା ହେଉଛି ପ୍ରବଳ ଗହୀର ଏରିଆ, ବନ୍ୟା ଅଞ୍ଚଳ। ଏ ବନ୍ୟାରେ ଯଦି ନଦୀବନ୍ଧ ଠିକ୍ ସୁରକ୍ଷିତ ନ ରହିଲା, ତାହେଲେ ପ୍ରବଳ ମାତ୍ରାରେ ବନ୍ୟା ଆସିଯିବ। କେତେ ଗାଁ ଏଠି କମ୍ ସେ କମ୍ 4-5ଟା ପଞ୍ଚାୟତ ୟା ଉପରେ ୟା ଭରସାରେ ଅଛନ୍ତି। ସବୁ ଟୋଟାଲି ସବୁ ଗୋରୁ ଗାଈ ଛେଳି ଘର ଦ୍ୱାର ସବୁ ଭାସିଯିବେ। ତେଣୁ ଆମେ ସରକାରଙ୍କୁ ବାରମ୍ବାର କର୍ଣ୍ଣପାତ କରୁଛୁ କି ଯେ ନଦୀବନ୍ଧର ସୁରକ୍ଷା ହେଉ, ପ୍ରପର୍ ପଥର ପିଚିଂ ହେଉ, ଯେଉଁଟାକି ସ୍ଥାୟୀ ହେବ, ସବୁଦିନ ପାଇଁ ହେବ। ସେମାନେ କ'ଣ କରୁଛନ୍ତି ନା 2-4 ବସ୍ତା, 8-10 ବସ୍ତା ବାଲି ବୁରା ଆଣିକି ପକାଇ ଦେଇକି ପଳାଉଛନ୍ତି।
ନଦୀର ଗତିପଥ ଭଳିଆ ମୂଳ କାରଣ ହେଉଛି ବାଲି ମାଫିଆଙ୍କର ରାଜ ଚାଲିଛି। ସବୁ ବାଲି ଉଠେଇ ନେଇ ପଳାଉଛନ୍ତି ନଦୀ ଭିତରୁ, ନଦୀ ବାହାରୁ, ବୋଥ୍ ସାଇଡ଼୍ରୁ ହିଁ ସେମାନେ ବାଲି ନେଇଯାଉଛନ୍ତି, ଯାହାଦ୍ୱାରା ନଦୀ ବନ୍ଧ ଆମର ରହୁନାହିଁ, ଧୋଇ ଯାଉଛି। ତେଣୁ ବାତ୍ୟା ଫାତ୍ୟା ବନ୍ୟା ଯଦି ଆସିଲା, ତାହେଲେ ସମ୍ପୂର୍ଣ୍ଣ ସେପଟେ ନଦୀର ଗତି ପରିବର୍ତ୍ତନ ହେଇଯିବ। ଯାହା ପରିବର୍ତ୍ତନ ହେବା ଦ୍ୱାରା ଆମର ଧେନୁଖୋଜା, ବାଡ଼ିଦା, ମେଳକ, ସବୁ ଗାଁ ଆଉ ତା ଆଖପାଖ ଅଞ୍ଚଳରେ ସବୁ ବନ୍ୟା ପାଣିରେ ସବୁ ଭାସିଯିବ।
ନିକଟରେ ଆପଣ ତହସିଲ ଅଫିସ୍ ରହିଛି, ଇରିଗେସନ୍ ଅଫିସ୍ ମଧ୍ୟ ଆପଣଙ୍କ ଏଇ ମୌଜାରେ ରହିଛି, କିନ୍ତୁ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି, କ'ଣ କହିବେ?
ଆମକୁ ତ ଆଖି ଦୃଶ୍ୟ କିଛି ପଦକ୍ଷେପ ନାହିଁ। ଖାଲି ଥରେ ଅଧେ ଯାଇ କମ୍ପ୍ଲେନ୍ ଦେଲେ ସେ ଖାଲି ଆସୁଛନ୍ତି, ଦେଖିଦେଇକି ଫିଜିକାଲି ଖାଲି ଦେଖିଦେଇକି ପଳାଉଛନ୍ତି ନା ଆମେ ଧରିପାରିଲେନି, ଦେଖିପାରିଲେନି, ଏମିତି କହିକି ସେମାନେ ତାଙ୍କର।
ନଦୀ କୂଳର ଅନେକ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ଆଗକୁ ଆସୁଛି ବର୍ଷା ଋତୁ। ବନ୍ୟା ହେଲେ ନଦୀବନ୍ଧ ପ୍ରତି ବିପଦ ରହିଛି। ଦୁର୍ବଳ ନଦୀବନ୍ଧ ଥିବାରୁ ଧୋଇଯିବାର ଆଶଙ୍କା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯଦି ଏହି ନଦୀବନ୍ଧ ଧୋଇ ହୋଇଯାଏ, ତାହେଲେ ନଦୀର ଗତିପଥ ବଦଳିବା ସହିତ ପାଖରେ ଥିବା ତିନୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ନିଶ୍ଚିତ। ତା ସହିତ ଜଳକା ନଦୀ ଉପରେ ରହିଥିବା ରେଳ ବିଭାଗର ଜଳକା ସେତୁ ନିକଟରୁ ମାଟି ଓ ବାଲି ବେଧଡ଼କ ଭାବରେ ଉତ୍ତୋଳନ ହେଉଥିବାରୁ ଉକ୍ତ ସେତୁ ମଧ୍ୟ ଦୁର୍ବଳ ହୋଇ ଭୁଶୁଡ଼ିବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ନଦୀ କୂଳରେ ରହିଛି ବାହାରଦା, ମଥାନୀ ଓ ରାଉତପଡ଼ା ପଞ୍ଚାୟତ ସମେତ ସଦର ବ୍ଲକର କିଛି ପଞ୍ଚାୟତ। ଯଦି ନଦୀର ଗତିପଥ ପରିବର୍ତ୍ତନ ହୁଏ କିମ୍ବା ନଦୀବନ୍ଧ ଭାଙ୍ଗି ପଡ଼େ, ତାହେଲେ ଏହି ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ନିଶ୍ଚିତ ହଜିଯିବ। ନଦୀବନ୍ଧ ଦୁର୍ବଳ ଥିବାରୁ ବର୍ଷା ଦିନ ପାଇଁ ଭୟଭୀତ ଆତଙ୍କିତ ଅବସ୍ଥା ରହିଛନ୍ତି ଅଞ୍ଚଳବାସୀ। ନଦୀର ସୁରକ୍ଷା ପାଇଁ ବାରମ୍ବାର ବିଭାଗ ଓ ପ୍ରଶାସନ ନିକଟରେ ଗୁହାରି କରାଯାଇଥିଲେ ବି କେହି ଶୁଣିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ଜଳକା ନଦୀର ଯେଉଁ ରେଲୱେ ବ୍ରିଜ୍ ପାଖରେ ବାଲି ଉଠୁଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଇରିଗେସନ୍ ବନ୍ଧ ଅଛି ଘାଇ ସୃଷ୍ଟି ହେବ। ସେଠି ଅଲରେଡ଼ି ବର୍ତ୍ତମାନ ତଡ଼ା ପଡ଼ି ଘାଇ ସୃଷ୍ଟି ହୋଇସାରିଲାନି, ଯାହାଦ୍ୱାରା କି ବନ୍ୟା ସମୟରେ ଆପଣଙ୍କର ଦୁଧହଂସା ଗ୍ରାମ ପଞ୍ଚାୟତ, ମଥାନୀ ଗ୍ରାମ ପଞ୍ଚାୟତ, ବାହାରଦା ପଞ୍ଚାୟତ, ଶ୍ରୀରାମପୁର, ରସଲପୁର ପଞ୍ଚାୟତ ସବୁ ବନ୍ୟାରେ ଘର ଦ୍ୱାର ନଷ୍ଟ ହୋଇ ବନ୍ୟାରେ ନଷ୍ଟ ହେବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେଠି ସେ ବାବଦରେ ବନ୍ଦ କରି ତୁରନ୍ତ ବନ୍ଦ କରାଯାଉ, ଯାହାଦ୍ୱାରା କି ଲୋକ ଅଞ୍ଚଳବାସୀ ଭଲରେ ରହିପାରିବେ।
ଆମ ଗାଁର ପଛପଟେ ଜଳକା ନଦୀ ବୋହିଯାଇଛି। ଏଇଟା ମୟୂରଭଞ୍ଜରୁ କନେକ୍ସନ୍ ହେଇକି ଆସିକି କଷାଫଳ ମୁହାଣ ଲାଗିଛି। ଏ ନଦୀର କ୍ରମଶଃ ନଦୀ ଆମର ଗାଁ ପାର୍ଶ୍ୱକୁ ମାଟି ଖାଉଛି, ଯାହାଫଳରେ ନଦୀ ଆସିକି ଗାଁ ପାଖ ଯେଉଁ ଆମର ଇରିଗେସନ୍ ବନ୍ଧ ଥିଲା, ସେ ଇରିଗେସନ୍ ବନ୍ଧ ପାଖ ପହଞ୍ଚିଲାଣି। ଇରିଗେସନ୍ ବନ୍ଧର କୌଣସି ସ୍ଥାୟୀ ମାଟି ପଡ଼ୁନି। ପୂର୍ବବତ ଆଜି ଦୀର୍ଘ 20 ବର୍ଷ ହେଲା କିଛି କୌଣସି କାମ ନ ହେବା ଫଳର 2008 ମସିହାର ମଥାନୀ ଛକରୁ 500 ମିଟର ପରେ ଯେଉଁ ବନ୍ଧ ଭାଙ୍ଗିଥିଲା, ଯାହାଫଳରେ 2ଟା 3ଟା ପଞ୍ଚାୟତର ଲୋକଙ୍କର ଘରଦ୍ୱାର ମାଟି ଘର କାହାରି ଆଉ ନଥିଲା ରୂପସା ପର୍ଯ୍ୟନ୍ତ। ସେଇଭଳିଆ ଏଠି ଉପୁଜିବାର ବି ଆଶଙ୍କା ରହୁଛୁ, କାହିଁକିନା ବନ୍ୟା ସମୟର ଆମେ ଦେଖୁଛୁ ଯେ ନଦୀର ଯଦି ମୟୂରଭଞ୍ଜର 200 250 ମିଲିମିଟର ବର୍ଷା ହେଉଛି, ତାହେଲେ ଆମର ଏ ନଦୀ ଏଠି ପୁରା ଏରିଆଟା ଖାଲ ଏରିଆ, ବନ୍ୟା ପରିସ୍ଥିତି ଉପୁଜୁଛି।
ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିବା ବେଳେ ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ କହିଛନ୍ତି କି ବିଗତ ଦିନରେ ଅଭିଯୋଗ ପାଇଁ ବାରମ୍ବାର ଚଢ଼ାଉ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଚଢ଼ାଉ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।